ଏଇଟା ବର୍ତ୍ତମାନ ପାହାଡ଼ ଉପରେ ଅଛି, ମୁଁ ଯାଉଛି। ଭାଇ, ଲଦାଖ ଆସିଛି ରେ ଲଦାଖ। ଦେଖୁଛୁ କେମିତି ଏରିଆ, ପୁରା ମସ୍ତ ଲାଗୁଛି, ପୁରା ମଜା ଲାଗୁଛି। ଆଉ ମୁଁ କ'ଣ କହିବି, ଟ୍ରାଇପଡ଼ଟା ତ ଆଣିପାରିଲିନି, ନହେଲେ ବଢ଼ିଆ ଭିଡ଼ିଓ ସୁଟିଂ କରିଥାନ୍ତି। ମୋବାଇଲଟା ରଖିବାକୁ ଜାଗା ହେଉନି, ବଡ଼ କଷ୍ଟରେ ଯେଉଁଠି ପଡ଼ିଲା ସେଇଠି ରଖୁଛି। ତ ମୁଁ ଲଦାଖ ଭିଡ଼ିଓ ଯାହା ସେଣ୍ଡ କରିନଥିଲି, ଏବେ ମୁଁ ଭିଡ଼ିଓ ଯାହା ସେଣ୍ଡ କରୁଛି। ମୁଁ ଏବେ ବହୁତ ଉପରକୁ ପଳେଇ ଆସିଲିନି ଆଉ ଯାଉଛି ଗୋଟେ ଗୋଟେ ପୁରା ପାହାଡ଼ ଉପରକୁ ଯିବି। ମୋର ନେଟ୍ ଚାଲୁନଥିଲା ତ ଚଢ଼ି ଚଢ଼ି ଆସିଲି, ତ ମୋର 4G ଆସିଲା। ମୁଁ ଏବେ ଯାହା ଭିଡ଼ିଓ ସୁଟିଂ କରିବି, ମୁଁ ତାକୁ ଅପଲୋଡ଼ ବି କରିବି। ଦେଖନ୍ତୁ, ଏ ପାହାଡ଼ଟା ମୋତେ ଚଢ଼ିକି ଯିବାକୁ ପଡ଼ିବ, ପୁରା ହାଇଟ୍ ଅଛି, ଚଢ଼ିକିରି ପୁରା ଉପରକୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। Let's try. ଆରେ, ଆସିଲି କୁପଡ଼େ ପଳେଇ ଆସିଲି ସିନା, ରାସ୍ତାଟା ମିଳିନି। ଏପଟେ ହେଇଥିବ ବୋଧେ। ମୁଁ ଆସିଥିଲି କୋପଡ଼େ, ମୋର ଏବେ ଏତେ ପଡ଼ୁନି, ଯିବି କୋପଡ଼େ। ପାହାଡ଼ଟା ଥିଲି। ମୁଁ କୋପଡ଼େ ଆସିଥିଲି ସତରେ ମୋତେ ଏବେ ହେତୁ ପଡ଼ୁନି। ସତରେ ମୁଁ ଏବେ କୋପଡ଼େ ଆସିଥିଲି, କୋପଡ଼େ ଯିବି ଜାଣିପାରୁନି। ମୁଁ ଏବେ ଭିଡ଼ିଓ କରି ବହୁତ ଲମ୍ବା ହେଇଯିବ, କାରଣ ମୋତେ ପ୍ରକୃତରେ ସାଙ୍ଗେ ସାଙ୍ଗେ ରାସ୍ତାଟା ଖୋଜିବାକୁ ପଡ଼ିବ। ସବୁଆଡ଼େ ତ ବ୍ଲକ୍ ଦେଖାଯାଉଛି, ସବୁଆଡ଼େ ତ ପଥର। ମୁଁ ଭିଡ଼ିଓ ଏଇଠି ରଖୁଛି, ମୁଁ ତଳକୁ ଯାଇକିରି ଆପଣଙ୍କ ସହିତ, କାହିଁକିନା ଏବେ ମୁଁ ରାସ୍ତା ଜାଣିପାରୁନି କୋପଡ଼େ ଆସିଲି ହେରି। ଟିକେ ମୋତେ ବି କନଫ୍ୟୁଜ୍ ଅଛି କୋପଡ଼େ ଯିବି। ମୁଁ ଖୋଜି ଖୋଜି ଆଉ ଭିଡ଼ିଓ ସୁଟିଂ କରିପାରିବିନି। ମୁଁ ତଳକୁ ଗଲେ ଡାଇରେକ୍ଟ କଥା ହେବା। ମୁଁ କେମିତି ହେଲେ ଖୋଜିକି ତଳକୁ ଯାଉଛି, ତଳେ ଦେଖା ହେବା। Bye bye. ଓ ଭାଇ, ରାସ୍ତା ମିଳିଗଲା, ସେମିତି କିଛି ଟେନସନ୍ ନାହିଁ। ମୁଁ ସେଇ ଯେଉଁ ପଥରଟା ଦେଖାଯାଉନି, ସେ ପଥରଟା ପାଖରେ ଠିଆ ହେଇକିରି ଉପରେ ଭାବୁଥିଲି, କିନ୍ତୁ ଜାଣିପାରୁନଥିଲି। ଟିକେ ଏପଟ ସେପଟ ଏପଟ ସେପଟ ଦେଖିଲା ପରେ ସେ ପଥରଟା ଟିକେ ସେପଟେ ସେମିତି ଆସିକିରି ସେପଟେ ରାସ୍ତାଟା ଅଛି, ଏ ପାଖରେ ଅଛି। ମୁଁ ଟିକେ ଟେନସନ୍ ହେଇଯାଇଥିଲି ରାସ୍ତାଟା ମିଳିବ କି ନାହିଁ। କିନ୍ତୁ ଏଠି ଏଇଠି ପଳେଇ ଆସିଲି ହେଲେ ଏଇଠୁ ମୁଁ ପଳେଇବି, ଏଇଠୁ ଏମିତି ସେପଟେ ଯିବାର ଅଛି, ସେପଟେ ଏମିତି ହେଇକିରି ସେପଟେ ତଳକୁ, ବାସ୍, ଆଉ କିଛି ନାହିଁ। ଏଇଟା ଚାରିଆଡ଼େ ବନ୍ଦ ହେଇଯାଇଥିଲା, ମୁଁ କୋପଡ଼ ଯିବି, କ'ଣ କରିବି କ'ଣ କରି। ଏତେ ଦୂର ପଳେଇ ଆସିଲି ଜଙ୍ଗଲ ଭିତରେ ଭିତରେ, ଏବେ ଅସୁବିଧା ହେଇଗଲା।
ଭୋକ ଲାଗିଲାଣି ଜୋରସେ। ମୁଁ ତ ଭୋଜି ଖାଇବାକୁ ଆସିଥିଲି, ଭୋଜି ଖାଇକି ତଳକୁ ଯାଇଥାନ୍ତି। ମୁଁ ଭାବିଲି ଟିକେ ଯିବା ମେନ୍ ଭର୍ସେସ୍ ୱାଇଲ୍ଡ ପରିକା ଟିକେ ଜଙ୍ଗଲ ଭିତରେ ବୁଲି ଆସିବା। ପଳେଇଲି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ କ'ଣ ଖାଇବି? ମୁଁ ଖାଇବାକୁ କିଛି ମିଳୁନି ମୋତେ। ମୁଁ ଭାବୁଛି ପଥର ଫଟେଇକି ତା ଭିତରେ ପାଣି ବାହାର କରି ପିଇବାକୁ ପଡ଼ିବ। ଆଉ କାହିଁକିନା ମୁଁ ତ ସେ ଯେଉଁ ମେନ୍ ଭର୍ସେସ୍ ୱାଇଲ୍ଡ ପରିକା ସେ ସେ ଯାଉ ଚିପୁଡ଼ିକିରି ପିଉଛନ୍ତି, ମୁଁ ତ ସେମିତି ଆଉ ପିଇପାରିବିନି। ମୋତେ ପଥର ଫଟେଇକି ହିଁ ପାଣି କାଢ଼ିବାକୁ ପଡ଼ିବ। ଆଉ ଦେଖୁଛନ୍ତି, ଏ ଗଛ ବର୍ଛ ସବୁ ଅଛି। ଏ ଗଛର ଛାଲି ଫାଲି ବୋଧେ ଛଡ଼େଇକି ତା ଭିତରେ କ'ଣ ରସ ଫସ ବାହାରିଲେ ଖାଇବାକୁ ପଡ଼ିବ। ଆଉ ଟେନସନ୍ ହେଇଗଲାଣି, ଭୋକ ତ ଭୋକ ଲାଗିଲାଣି। ରାସ୍ତାଟା ଗୋଟେ ଭୁଲି ଯାଇଛି। ନାଇଁ, ସତରେ ଟେନସନ୍ କାମ। ଆପଣ କେବେ ହେଲେ ଏମିତି କାମ କରିବେ, ଟେନସନ୍। କ'ଣ କରିବି? ଯାଉଛି, ମୁଁ ପଥର ଫଟେଇବା ପାଇଁ ଯାଉଛି। କ'ଣ ଯଦି ଶୁଖିଲା କାଠ ଫାଠ ଥିବ ଦେଖି ଆଣିବାକୁ ପଡ଼ିବ, କାହିଁକିନା ପଥର ଫଥର ଫଟେଇବାର ଅଛି। ପଥର ଫଟେଇଲେ ତ ପାଣି ପିଇବା। ଫାଷ୍ଟ ତ ପାଣି ପିଇବି, ତାପରେ ଭୋକ କଲାଣି, ଖାଇବି। ଆଜି ରାତିରେ ମୋତେ ଯେମିତି ହେଲେ ରାସ୍ତା ଖୋଜିକି ତଳକୁ ଯିବାକୁ ପଡ଼ିବ। ଓକେ, ରହିଲି। ଆଉ ମୁଁ ତ କିଛି ଟ୍ରାଇପଡ଼ ଆଣିନି, ଆପଣଙ୍କୁ ଫାଷ୍ଟରୁ କହିଦେଲି। ନହେଲେ ମୁଁ ସବୁ କେମିତି ପଥର ଫଟେଇକିରି ପାଣି ବାହାର କରୁଛି ସେଇଟା ତ ମୁଁ ଦେଖେଇ ପାରିବିନି, କାହିଁକିନା କେଉଁ ହାତରେ ପଥର ଫଟେଇବି, କେମିତି ମୋବାଇଲ ଧରି ପାଣି ପିଆଇବି, ଆଉ ଭିଡ଼ିଓ ବି ସୁଟିଂ କରିବି, ସେଇଟା ସବୁ ହେଇପାରିବନି। ଦେଖୁଛନ୍ତି, ପୁରା ଇଲାକା ଖାଲି ପଥର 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 ପଥର, ଗଛ ବୃକ୍ଷ। କେମିତି ଲାଗୁଛି, କେମିତି ଲାଗୁଛି? କେମିତି ପାଣି ପିଇବି କୁହନ୍ତୁ? ଆପଣ ବି ଯଦି କେବେ ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ଏମିତିଆ ଜାଗାକୁ ଆସିବେ, ବୁଲିକି ଯିବେ, ମସ୍ତ ଲାଗିବ। ବାହାରିବା ଚାଲ। ପଥର ଫଟେଇକିରି କେମିତି ବି ପାଣି ପିଇବାକୁ ପଡ଼ିବ ଆଜି ଯେମିତି ହେଲେ। କାହାକୁ ବିଶ୍ୱାସ ହେଉନି ହେଲେ ସେମାନେ ଭାବୁଥିବେ ମିଛ କଥା ହେଲେ, କିନ୍ତୁ ନା, ଏଇଟା ସତ କଥା କି ଜଙ୍ଗଲ ଭିତରେ ପଳେଇ ଆସିଲି। ଓକେ, ଏତେ ଏମିତି ଖାଲ, ଏଇଟା କେମିତି ଡେଇଁବି? ଦେଖାଯାଉଛି ନା ମୁଁ ଜାଣିନି, କାରଣ ମୋ ଆଖିରେ ସୂର୍ଯ୍ୟ ଆଲୁଅ। ଓକେ, ଏଠି କେଉଁଠି ନେଟ୍ଟା 4G ଆସୁଥିଲା, ଟିକେ ଦେଖିଦେଉଛି। ଦେଖି ସାରିଲା ପରେ ଆପଣଙ୍କୁ ଭିଡ଼ିଓ ଫିଡ଼ିଓ ସବୁ ସେଣ୍ଡ କରିବି। ଏଠି 4G network ଆସୁଥିଲା, ଏଠି ପଳେଇ ଆସିଲେ। ଆଉ ଦେଖନ୍ତୁ, ମୁଁ ସେଇଠୁ ପୁରା ଖସି ଖସି ଯାଇ ପଳେଇ ଆସିଲିଣି। ଏଇଠୁ ବି ଆହୁରି ମୋତେ ବହୁତ ତଳକୁ ଯିବାକୁ ପଡ଼ିବ। ଦେଖାଯାଉଥିବ ସେ ଘର ଯାକ ଯେଉଁ ଦିଶୁଛି, ସେଇଠି ମୁଁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏପଟେ ଗଲେ ସହଜ ହେଇଯିବ, କିନ୍ତୁ ମୁଁ ଏପଟେ ଯିବିନି, ମୋତେ ଟିକେ ଏଇପଟେ ଯିବାକୁ ପଡ଼ିବ। ଏଇପଟେ ତ ଗଲେ ଆଡ଼ଭେଞ୍ଚର କରିବା ଲାଗିବ, କିଛି ଗୋଟେ କାମ କଲା ପରିକା। ନହେଲେ ତ ଲୋକ ଭାବିବେ ଏଇଟା ସହଜ କାମଟା। ତ ମୋତେ ନିଶ୍ଚୟ ଏଇପଟେ ଯିବାକୁ ପଡ଼ିବ। ଦେଖୁଛନ୍ତି ତ, ଏପଟେ ଗଲେ କେତିକି କଷ୍ଟ ହେବ। ଏପଟେ ଯିବାକୁ ପଡ଼ିବ। ନାଇଁ ନାଇଁ ଭାଇ, ଏପଟେ ଯିବିନି। ଏପଟେ ଗଲେ ଗୋଡ଼ ହାତ ଭାଙ୍ଗି ଦିବାର ସମ୍ଭାବନା ଅଛି। ତ ବାସ୍, ସେପଟେ ସହଜ ହେବ। କ୍ୟାମେରାଟା ଅଫ୍ କରି ସେପଟେ ପଳେଇବା, ତାପରେ ତଳକୁ ଗଲା ପରେ କହିବା ଏପଟେ ପଳେଇ ଆସିଲି ବୋଲି। ଓକେ, ସେ ପାହାଡ଼ଟା ଚଢ଼ିକିରି ସେପଟେ ମୁଁ ଧାଇଁ ଧାଇଁ ଏଠିକି ଆସିଲି। ଆହୁରି ମୋତେ ବହୁତ ବାଟ ଯିବାକୁ ପଡ଼ିବ ତଳକୁ। ଓକେ ଗାଇସ୍, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ କେତେ ବଡ଼ ପାହାଡ଼, ସବୁ ବଡ଼ ବଡ଼ ପାହାଡ଼। ଓକେ ଓକେ, ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ପଳେଇ ଆସିଲି ତଳକୁ।